ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କ'ଣ ହେଲା? କୁହାଯାଇଥିଲା ନା ଆପଣମାନଙ୍କୁ ଯେ ପଞ୍ଜାବ, ଆସାମ, ମଣିପୁର, ୱେଷ୍ଟବେଙ୍ଗଲ ଏଇ ନାଁ ନିଆଯାଇଛି। ମଣିପୁରରେ ପରିସ୍ଥିତି କ'ଣ ହେଲା? କୁହାଯାଇଥିଲା ନା ଯେ ସତ୍ତା, ଯେଉଁ ସତ୍ତାରେ ବଡ଼ ବଡ଼ ପଦବୀରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କ୍ରିଟିକାଲ ସମୟ। ଦେଖନ୍ତୁ, ମଣିପୁରରେ କ'ଣ ପରିସ୍ଥିତି ହେଲା। ରାଷ୍ଟ୍ରପତି ଶାସନ ଲାଗୁ ହେଲା। ଖାଲି ସେତିକି ହେଲାନି, ଜଣେ ସିଆର୍ପିଏଫ୍ ଯବାନ କ୍ୟାମ୍ପ ଉପରେ ହାମଲା କଲା ବେଳେ ବା ସିଆର୍ପିଏଫ୍ କ୍ୟାମ୍ପ ଉପରେ ହାମଲା ହେଲା, 8 ଜଣ ସିଆର୍ପିଏଫ୍ ଯବାନ ଆହତ ହେଲେ। ତା ଭିତରୁ 2 ଜଣ ମଲେ ବା ମୃତାହତ ହେଲେ, ଶହୀଦ ହେଲେ। 2 ଜଣ ଶହୀଦ ହେଲା ପରେ ସେ ଯବାନ ଜଣକ ନିଜେ ମୁଣ୍ଡରେ ଗୁଳି ଚଲେଇ ନିଜେ ମଧ୍ୟ ଶହୀଦ ହେଲେ। ଆପଣମାନେ ଦେଖନ୍ତୁ, କୁହାଯାଇଥିଲା ନା, ପୁଣି ସେ ଦୋବାରା କହୁଛି, ମଣିପୁର, ବାଂଲାଦେଶ, ध्यान से ମନେ ରଖିବେ, ମଣିପୁର, ବାଂଲାଦେଶ, ପାକିସ୍ତାନ, ୱେଷ୍ଟବେଙ୍ଗଲ, ତାଲିବାନ, ଯେଉଁ ପାକିସ୍ତାନର ଯେଉଁ ତାଲିବାନ, ଆକୁ ସରକାର ନଜର ବନେଇକି ରଖିବାକୁ ପଡ଼ିବ। ଅଥଚ ବର୍ଡ଼ର ରିଲେଟେଡ୍ କୁହାଯାଇଥିଲା ନା ଏଲ୍ଓସିରେ। ଆପଣ ଦେଖନ୍ତୁ, ଟେରାରିଷ୍ଟ ଆଟାକ୍ ହେଲା, ପୁଣି ଇଣ୍ଡିଆ ସର୍ଜିକାଲ ଷ୍ଟ୍ରାଇକ୍ କଲା। ଆପଣମାନେ ଦେଖନ୍ତୁ କିଭଳି ଭାବେ ବର୍ଡ଼ର ରିଲେଟେଡ୍ କୁହାଯାଇଥିଲା ନା, ବା ସୀମାନ୍ତବର୍ତ୍ତୀ ଦେଶ ଗୁଡ଼ିକ ଭାରତ ପାଇଁ ଶତ୍ରୁତାର ଆଚରଣ ଆଣିବେ, ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିବ, କୁହାଯାଇଥିଲା ନା। ଆଉ ଭୂକମ୍ପର କଥା କୁହାଯାଇଥିଲା ରାଜସ୍ଥାନରେ। ରାଜସ୍ଥାନରେ 13 ତାରିଖ ରାଜସ୍ଥାନରେ ଭୂକମ୍ପ ଅନୁଭୂତ ହେଲା। 5ଟା 30 ମିନିଟ୍ରେ ରାଜସ୍ଥାନରେ ଭୂକମ୍ପ ଅନୁଭୂତ ହେଇଛି। 3.2 ତୀବ୍ରତାର ଭୂକମ୍ପ ଅନୁଭୂତ ହେଲା। ଦେଖନ୍ତୁ, ଯେଉଁ ଯେଉଁ ଡେଟ୍ ମେନସନ୍ କରାଯାଇଥିଲା, ପୁଣି କହୁଛୁ ଯେ 15 ଫେବୃଆରୀ 2025, ନାଁ ବି ନେଉଛୁ, 15 ଫେବୃଆରୀ 2025ରୁ 31 ମାର୍ଚ୍ଚ 2025, ସାବଧାନ। ଆପଣ ଦେଖିବେ, ଜାନୁଆରୀ 15ରୁ ଫେବୃଆରୀ 15 ଆକ୍ସିଡେଣ୍ଟର ମାତ୍ରା କମିଯାଇଛି। ଆସନ୍ତାକାଲିଠାରୁ ଆପଣ ଦେଖିବେ ଆକ୍ସିଡେଣ୍ଟର ମାତ୍ରା ଦ୍ରୁତ ଗତିରେ ବଢ଼ିବ। ଭୟଙ୍କର ପ୍ରକାର ଆକ୍ସିଡେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଜାଗା ଜାଗା ଆକ୍ସିଡେଣ୍ଟ, ଜାଗା ଜାଗା ବିମାନ ଆକ୍ସିଡେଣ୍ଟ, ଜାଗା ଜାଗା ଜଳ ନୌକା ଆକ୍ସିଡେଣ୍ଟ, ଏଇଭଳି ଭାବେ ଆପଣମାନେ ଦେଖିବା ପାଇଁ ପାଇବେ। ଏବଂ ଜାଗା ଜାଗା ନିଆଁ ଲାଗିବା, ବ୍ଲାଷ୍ଟିଂ ଘଟଣା ଆପଣମାନେ ଶୁଣିବାକୁ ପାଇବେ। ଜାଗା ଜାଗା ବ୍ଲାଷ୍ଟ, କୌଣସି କଳକାରଖାନାରେ ବ୍ଲାଷ୍ଟ, ଏଇଭଳି ଘଟଣା ଆପଣମାନେ ମାର୍ଚ୍ଚ 31 ଯାଏଁ ନେବେ। ଆଉ ଯେଉଁ ଲୋକମାନେ ଗାଡ଼ି ଘୋଡ଼ା ଚଲାଉଛନ୍ତି, ସେମାନେ ଅଲରେଡ଼ି ଆସନ୍ତାକାଲିଠାରୁ ସାବଧାନ ହେଇଯିବେ। ଦେଖିବେ ପ୍ରଚଣ୍ଡ ଆକ୍ସିଡେଣ୍ଟ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ତେବେ ଦେଖନ୍ତୁ, ଯେଉଁ କୁହାଯାଉଥିଲା ନା, କାଲି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି ତାର ପବନ ବେଗ 660 କିଲୋମିଟର। ଭାଇ, 660 କିଲୋମିଟର କ'ଣ, କେତେ ହଜାର କିଲୋମିଟର ବେଗରେ ପବନ, ମୁଁ କହିନି ନା ଯେ ପ୍ରକୃତିର ଟେକ୍ନିକ୍, ପ୍ରକୃତିର ଯେଉଁ ରୂପ ଆପଣ କେବେ ଅନୁଭବ କରିନାହାନ୍ତି। ତା ପାଖରେ ତୁମର ସବୁ ଟେକ୍ନିକାଲ ଯେମିତି ସବୁ କିଛି ଫିକା ପଡ଼ିଯିବ, କିଛି ବି କାମ କରିବନି ତା ସାମ୍ନାରେ। ସେଥିପାଇଁ କୁହାଯାଏ ପ୍ରକୃତି ମହାନ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।